କଦଳୀ ଦେଖନ୍ତୁ, କେତେ ସାରା କଦଳୀ ମୋ ବୋଉ ଦେଇଛି। ଟୋଟାଲ୍ କେତେ କଦଳୀ ଦେଖୁଛନ୍ତି ନା? ଦେଖନ୍ତୁ, ଏଠି ଗଳି ପଡ଼ିଲା, ଗଛରୁ ପଡ଼ିଲା ଭଳିଆ ଖସି ଖସି ପଡ଼ୁଛି ଗୋଟେ ଗୋଟେ। ପାଚିଗଲେ କେତେ ଶୀଘ୍ର ଆଜି ପାଚି ପାଚି, ସବୁଦିନ ପାଚିଛି, ତାକୁ ଯଥାଶୀଘ୍ର ଖାଇବାର ହିଁ ଅଛି। ଦେଇଛି କେତେଟା ଦେଖନ୍ତୁ ଏଇଠି, ଯେଉଁଟା ବେଶୀ ପାଚି ଯାଇଛି। ଚାଲନ୍ତୁ ଦେଖିବା ବୋଉ କ'ଣ ଦେଇଛି ସବୁ ଗାଁରୁ। ବାପା ବସ୍ ପଠେଇଥିଲେ, ଭାଇ ଯାଇକି ବସ୍ରୁ ସବୁ ନେଇ ଆସିଥିଲା। ଯେହେତୁ ମୁଁ ଗାଁକୁ ଯିବି, ବେଶୀ କିଛି ଦେଇନି, ଅଳ୍ପ ଅଳ୍ପ ଦେଇଛି, ହେଲେ ମୋତେ ବି ଅଧିକ ଲାଗୁଛି, କାହିଁକିନା ମୁଁ ବି 8 ଦିନ ଗଲେ ଗାଁକୁ ଯିବାର ଅଛି ନା। ଦେଖନ୍ତୁ, ଫାଷ୍ଟ ଦେଇଛି ବାଦାମ। ଗାଁରୁ ବାଦାମ ଆଣିଥିଲା, ଏତେ ସାରା ବାଦାମ ଦେଇଛି। ଏଇଟା ଅଛି, ଏଇଟା ବିରି ଅଛି, ବିରି ଦେଇଛି। ଏଇଟା ଭାଇ ଫ୍ରୁଟି ଆଣିଥିଲା, ପିଇକି ହଜାକ ଫୋପାଡ଼ିଛନ୍ତି। ଆଉ ଏତେ ସାରା କଦଳୀ ଆମେ ଏବେ ଖାଇ ଦେଇଛୁ। ଦେଖନ୍ତୁ, ଏତେ କଦଳୀ ଖାଇ ଦେଇଛୁ। ଏଇଟା ଡଷ୍ଟବିନ୍ରେ ପକେଇବି ତ, ସବୁ ରଖିଦେଲା ପରେ ପକେଇବି। ଏଇ ଭଣ୍ଡାଟା ଦେଇଛି, ଦେଶୀ ଭଣ୍ଡା। ଏତେ ସାରା ବଡ଼ି ଦେଇଛି, ଯେହେତୁ ମୁଁ ଟିକେ ବଡ଼ି ଫଡ଼ି ପକେଇ ପାରେନି, ବଡ଼ି ଦେଇଛି। ଏଇଟା ଅରୁଆ ଚାଉଳ, ଏଇଟା ଅରୁଆ ଚାଉଳ ଦେଇଛି, ଏଇଟା ଚାଉଳ ଦେଇଛି। ଏତେ ସାରା ଜିନିଷ ପାଇଁ ଦେଇଛି। ମୁଁ ପୁଣି ଗାଁକୁ ଯିବି, ଦେଖାଯାଉ ଗାଁକୁ ଗଲାବେଳକୁ କଦଳୀ ତକ ସରୁଛି ନା ନାହିଁ, କାହିଁକିନା ଏତେ ସାରା କଦଳୀ ଏ ଖାଇପାରିବୁ କି ନାହିଁ। ଏବେ ଖାଇଦେଇଛୁ, ପେଟ ଫୁଲ ହେଇଯାଇଛି। ତାପରେ ପୁଣି କ'ଣ ହେଉଛି କହିଲେ, ତାପରେ ହେଉଛି ଗାଁକୁ ବି ଯିବାର ଅଛି, କାହିଁକିନା ଝିଅର ଛୁଟି ସରିଯିବ ନା, ପୁଣି ଏପ୍ରିଲ ମାସରେ କ୍ଲାସ୍ ଷ୍ଟାର୍ଟ ହେବ। ତ ଭାବୁଛି କ'ଣ କରିବି ବୋଲି, କେତେ ଦିନ ଯାଇକି ରହିବି ବୋଲି। ଏଇଟା ବାଦାମ ତାକୁ ସିଝେଇକି ଖାଇଦେବୁ। ବଡ଼ିଟାର କିଛି ଅସୁବିଧା ନାହିଁ, ଖରାପ ତ ହେବନି। ବିରି ବି ଚାଉଳ ବି କିଛି ହେବନି। ତ ପିଠା କରି ବୋଉ ସାରା ବର୍ଷର ଚାଉଳ ବିରି ଦେଇଦିଏ ମୋତେ। ପିଠା ଜିନିଷ ତ ବୋଉ ଦେଇଦିଏ, ମୁଁ କିଣେନି। ଜାଣିଥିବେ, ମା' ମାନେ ଦେଇଦିଅନ୍ତି ସବୁ, ଯେତେ ଥିଲେ ବି କ'ଣ ହେଲା। ଭାଇ ଆସିକି ଦେଇକି ଗଲା। ମୁଁ ରୁଟି ମଟର ଆଳୁ ତରକାରୀ କରିଦେଇଥିଲି, ତାକୁ ଦେଲି। ପିଲାମାନେ ବି ଖାଇବେ। ଏସବୁ ରଖିଦେଇକି ଟିକେ ଚା ଖାଲି ପିଇବି। ଚା ମୁଠେ ଖାଇବି ମୁଁ। ରାତିରେ ଇଚ୍ଛା ହେଲେ ଡିନର୍ କରିବି, ନହେଲେ ନାହିଁ। ଯେହେତୁ ଟିକେ ବୁଝିପାରୁଥିବେ ଆପଣମାନେ, ମୋ ହେଲ୍ଥ ଦେଖିକି ଆପଣମାନେ ଜାଣିପାରୁଥିବେ। ଏମିତି ଆଉ ତ ଦିନରେ ବ୍ଲଗ୍ କରିହେଲାନି, ଟିକେ ଶୋଇପଡ଼ିଲି ଦ୍ୱିପହରେ, ସେଥିପାଇଁ। ତାପରେ ସବସ୍କ୍ରାଇବର୍ ବଢ଼ୁନାହାନ୍ତି, ସେଥିପାଇଁ ମନ ହେଉନି ବ୍ଲଗ୍ କରିବା ପାଇଁ। ଯଦି ଆପଣମାନଙ୍କ ଭଲ ପାଇବା ଥାନ୍ତା, ତାହେଲେ ଆପଣମାନେ ନିଶ୍ଚୟ ସବସ୍କ୍ରାଇବ୍ ଚ୍ୟାନେଲ୍କୁ ଦେଖିଲେ ଭିଡ଼ିଓ ସବସ୍କ୍ରାଇବ୍ କରନ୍ତେ। ସେଥିପାଇଁ ଟିକେ ମନ ଦୁଃଖ ଲାଗୁଛି। ତ ସେଥିପାଇଁ ସୁବିଧା ହେଲେ ବ୍ଲଗ୍ ପକାଉଛି, ସୁବିଧାରେ ପକାଉଛି। ଆପଣ ଜାଣିଥିବେ, ଯେଉଁ ଜିନିଷ ପାଇଁ ଜଣଙ୍କର ସପୋର୍ଟ ନ ମିଳିବ, ସେ ଜିନିଷଟା କରିବା ପାଇଁ ଇଚ୍ଛା ହୁଏନି। ତ ଯେତେବେଳେ ମୋ ଖୁସି ହେଲା, ମୋ ମନ ହେଲା, ସେଦିନ ମୁଁ ବ୍ଲଗ୍ ବନାଉଛି। ନଚେତ୍ ଟାଇମ୍ ନହେଲେ ଆଉ ଏମିତି ଯଦି ଆପଣମାନଙ୍କର କମେଣ୍ଟ ଆଉ ସେୟାର ଆଉ ଲାଇକ୍ ମୋତେ ମିଳନ୍ତା, ତାହେଲେ ମୁଁ ଜାଣିଥାନ୍ତି ନା ଏଇଟା ମୋର ବି ସବୁଦିନ ଗୋଟେ ରୁଟିନ୍ ମୋର। ମୁଁ ରୁଟିନ୍ ଟାଇପ୍ରେ ରୁଟିନ୍ ତାକୁ ସାମିଲ କରିଦିଅନ୍ତି। କିନ୍ତୁ ସବସ୍କ୍ରାଇବର୍ ବେଶୀ ଆସୁନାହାନ୍ତି, ତ ସେଥିପାଇଁ ଏଇଟାକୁ ମୁଁ ରୁଟିନ୍ ନେଇ ମୋ ଇଚ୍ଛା, ମୁଁ ସବୁଦିନ ବ୍ଲଗ୍ କରୁଛି। କିନ୍ତୁ କେଉଁ ଦିନ ଏଡ଼ିଟିଂ କରିକି ପୋଷ୍ଟ ଅପଲୋଡ଼ କରୁଛି, କେଉଁ ଦିନ ତ ହେଇପାରୁନି। ଏମିତି ହେଇଛି। ତାପରେ ଆହୁରି ମୋ ପେଟ ବି ଗରମ ହେଇକି ପାଟି ପୁରା ସବୁ ସଳି ସୀମା ବାହାରି ପଡ଼ୁଛି, ଖାଇବି ଭଲରେ ହେଉନି। ଆଉ ଏମିତି ହେଉଛି କଥା। ଆଉ ଦେଖିବା, ଚା ପିଇଲା ବେଳେ ପୁଣି ଦେଖା ହେବା ଆଉଥରେ। ମୁଁ ଏସବୁ ରଖିଦେବି ସବୁ ଜିନିଷ ତକ। ପୁଅର ଝିଅର ଟିକେ ବସି କମ୍ପ୍ୟୁଟର ଦେଖୁଛନ୍ତି। ଏସବୁ ରଖିଦେଲା ପରେ ଆଉ ବାକି ସବୁ କାମ ସାରିଦେବି, ତାପରେ କଥା ହେବା।
ମତେ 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 ମତେ।
ଗୁଡ୍ ମର୍ଣ୍ଣିଂ କହିଦେଲ।
ଆଜି ସକାଳେ।
ଆଜି ସକାଳେ ଆମେ ଦହିବରା ଖାଉଛୁ କରିଦେଲ।
ଖାଉଛି।
ଦହିବରା ୟମି ଲାଗୁଛି, ଟେଷ୍ଟି ଲାଗୁଛି।
ଲାଗୁଛି।
ହୁଁ।
ଡ୍ୟାନ୍ସ।
ମର୍ଣ୍ଣିଂ ବ୍ରେକଫାଷ୍ଟ ଏବେ ହେଲା।
ତରକାରୀ। ମାଉସା।